2024 ନିର୍ବାଚନକୁ ଆଉ କିଛି ଅଳ୍ପ ଦିନ ରହିଲା। ଏପଟେ ଦେଖିବେ ମିଶନ ଶକ୍ତି ବିଜେଡ଼ିର ଏବଂ ବିଜେପି ଗୋଟେ ଶକ୍ତି ବନ୍ଧନ ମଧ୍ୟ କରିଥିଲା। କଂଗ୍ରେସର ମହିଳାଙ୍କ ପାଇଁ କ'ଣ ଆଭିମୁଖ୍ୟ ରହିବ?
ନିଶ୍ଚିତ ଭାବରେ କଂଗ୍ରେସ ଭଉଣୀମାନେ ଯେଉଁଦିନ ଏକଜୁଟ ହେବେ, ସେଦିନ ନିଶ୍ଚିତ ଭାବେ ଆମେ ସଫଳ ହେବା। ଆପଣ ଭାବିବେ ଯେ ଏକଜୁଟ କଥା କାହିଁ କହିଲେ। ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ମିଶନ ଶକ୍ତି କାମ କରୁଛନ୍ତି, ସେମାନେ ଲୋନ୍ ନେଇକି ଲୋନ୍ ସୁଝୁଛନ୍ତି, ସେଇଟା ହିଁ ଆମର ପ୍ରକ୍ରିୟା ହେବା ଦରକାର ଯେ ମହିଳାମାନଙ୍କୁ ବୁଝେଇବାକୁ ପଡ଼ିବ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ କିଭଳି ଭାବରେ ମହିଳା ମାନେ ଭୋଟରେ ସେଇଟା ରୂପାନ୍ତରିତ ହେଇପାରିବ, ମୁଁ କହିବି ନିଶ୍ଚିତ ଭାବରେ ମହିଳା ହିଁ ଏକମାତ୍ର ଦଳ ଏବଂ ମହିଳାର ଯେତେ ପ୍ରକାର ସୁରକ୍ଷାକୁ ନେଇକି ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଓଡ଼ିଶାରେ, ସେ ସବୁକୁ ପ୍ରଥମେ ମହିଳା କଂଗ୍ରେସ ହିଁ ରାଜରାସ୍ତାକୁ ଆଣୁଛନ୍ତି ଏବଂ ମହିଳାଙ୍କ ପଛରେ ଯିଏ ନ୍ୟାୟ ପାଉନାହାନ୍ତି ତାଙ୍କ ପାଇଁ ମହିଳା କଂଗ୍ରେସ ସବୁବେଳେ ତତ୍ପରତା ଦେଖେଇଛି। ତ ଆଗକୁ ନିଶ୍ଚିତ ଭାବରେ ଯେତେବେଳେ ସେମାନେ କହୁଛନ୍ତି ଯେ ଆମେ ମିଶନ ଶକ୍ତି କରିଛୁ କି କିଏ କରିଛନ୍ତି, ଯେଉଁ ଶକ୍ତି ବନ୍ଧନ କରିଛନ୍ତି, ତା ତୁଳନାରେ ଯଥେଷ୍ଟ କ୍ଷେତ୍ରରେ କଂଗ୍ରେସ ମଧ୍ୟ ତାର ନିଜର ଗୋଟିଏ ଆଇଡେଣ୍ଟିଟି ମହିଳାମାନଙ୍କ ଉପରେ ରଖିଛି ଯେ ଆଜି ଯଦି ମହିଳାମାନେ ଘରୁ ଗୋଡ଼ କାଢ଼ିକିରି ସ୍ୱାଧୀନତା ସଂଗ୍ରାମରୁ ଏପର୍ଯ୍ୟନ୍ତ ଆସିଛନ୍ତି, ଏକମାତ୍ର ଦଳ କଂଗ୍ରେସ ଦଳ। ଆପଣ ଦେଖନ୍ତୁ, ପ୍ରତ୍ୟେକ ବର୍ଗର ମହିଳା ଏବଂ ବ୍ୟକ୍ତିବିଶେଷମାନଙ୍କୁ ସ୍ଥାନ ଦେଇଛନ୍ତି ପିସିସି ଇଏରେ ଏବଂ ନିର୍ବାଚନରେ ମଧ୍ୟ 33% ଯେଉଁ ରିଜର୍ଭେସନ୍ ଏବଂ 50%କୁ ଏବେ ଯେଉଁ ମହିଳା ବିଲ୍ ପାରିତ ହେଲା, ନିହାତି ଭାବରେ ଏମ୍ପି ଲଢ଼ିବା ଏବଂ ଏମ୍ଏଲ୍ଏ ଲଢ଼ିବା ପାଇଁକି ଦଳ ମଧ୍ୟ ସାହସ ଆମକୁ ଦେବ ଏବଂ ଦଳ ଆମକୁ ଟିକେଟ୍ ଦେବ ଏବଂ ଲୋକେ ନିଶ୍ଚିତ ଭାବରେ ଭୋଟ ମଧ୍ୟ କଂଗ୍ରେସକୁ ହିଁ ଦେବେ।
ମ୍ୟାଡ଼ାମ୍, ଆଜି ଦେଖିବେ ଯେ ଏପଟେ ବିଜେପିର ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡ଼ିରୁ ବର୍ତ୍ତମାନ ଏମ୍ପିଙ୍କ ଉପରେ ଗୋଟେ ଦମକ ଲଢ଼େଇ ଚାଲିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁକି ମୁଁ ଗୋଟିଏ କଥା କହିବି, ବିଜେପି ପାଖରେ ଯଦି ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ମହିଳା ନଥାନ୍ତେ, ଏଠି ବିଜେପି ଜିତି ହିଁ ନଥାନ୍ତା। ଏଇଟା ହେଉଛି ବାସ୍ତବିକ କ୍ଷେତ୍ରରେ ଗୋଟିଏ ମାତ୍ର ଗୋଟିଏ କଥା କହିଲି। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ବିଏମ୍ସି କମିଶନର ଥିଲେ, ତାଙ୍କ ସହିତ ମୋର ବହୁତ ମାନେ ସମ୍ପର୍କ ବହୁତ ଭଲ ଏବଂ ସେ ସମୟରେ ମଧ୍ୟ ଆମେ କେଉଁଠି ନା କେଉଁଠି ଭାବୁଥିଲୁ ଯେ ମହିଳା ଜଣକ କେବଳ ପ୍ରଶାସନିକ ଅଧିକାରୀ ନୁହନ୍ତି, ସେ ଜଣେ ରାଜନେତା ଭଳି କାର୍ଯ୍ୟ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଭିଆର୍ଏସ୍ ନେଇକି ଆସିଲେ। ଯେହେତୁ ସେ ବିଏମ୍ସି କମିଶନର, କଲେକ୍ଟର ବିଭିନ୍ନ କ୍ଷେତ୍ରରେ କାମ କରିଛନ୍ତି, ତାଙ୍କୁ ହତିଆର ରୂପେ ବ୍ୟବହାର କଲା ବିଜେପି ଏବଂ ସେଥିରେ ସେମାନେ ସଫଳ ହେଲେ। କିନ୍ତୁ ବର୍ତ୍ତମାନ ବିଜେଡ଼ିର ଯେଉଁ ପ୍ରାର୍ଥୀତ୍ୱ ଉପରେ ଆସିଛି, ସେଇଟା ତାଙ୍କ ଦଳର କଥା ହେଇପାରେ, କିନ୍ତୁ ସାଧାରଣ ମହଲରେ ଯେଉଁଭଳି ଭାବରେ ସାମ୍ବାଦିକ ଏବଂ ବୁଦ୍ଧିଜୀବୀମାନଙ୍କ ଭିତରେ ସେଇଟା, ମୁଁ ତ ଭୁବନେଶ୍ୱରିଆ ହିସାବରେ କେବେ ତାଙ୍କ ଦଳର ହେଇପାରେ ନିଷ୍ପତ୍ତି, କିନ୍ତୁ ଭୁବନେଶ୍ୱରିଆ ହିସାବରେ ଯେତିକି ବୁଲୁଛି, ସେ ନିଷ୍ପତ୍ତି ବୋଧହୁଏ ଠିକ୍ ରହିବ ନାହିଁ।
ମ୍ୟାଡ଼ାମ୍, ଗୋଟେ ଜିନିଷ ଦେଖିବା, ସେମାନେ ଜଣେ କ୍ୟାମ୍ପେନିଂ ଆରମ୍ଭ କରିଦେଲେଣି।
ହଁ, କଲେଣି।
କଂଗ୍ରେସ ତରଫରୁ କୌଣସି ପ୍ରକାର
7 ଦିନରେ ତାଙ୍କୁ ଦିଆଯାଇଛି ଏମ୍ଏଲ୍ଏ ମାନଙ୍କୁ ଲକ୍ଷାଧିକ ଟଙ୍କା। ଗୋଟିଏ ଗୋଟିଏ ଦିନର ବଜେଟ୍ 10 ଲକ୍ଷରୁ ଉର୍ଦ୍ଧ୍ୱ। ତା ମଧ୍ୟ ଆଜି ଯଦି ଏକାମ୍ର ବୁଲିବେ କରାଯାଇଛି ସାପ୍ତାହିକରେ, ତାହେଲେ ଆଉ ଗୋଟେ 7 ଦିନକୁ 7ଟା ବିଧାୟକଙ୍କୁ ସମ୍ପୂର୍ଣ୍ଣ ଭାବରେ ଦଳ ପାଣ୍ଠି ଦେଇସାରିଲାଣି। ପ୍ରତ୍ୟେକ ଦିନର ଖର୍ଚ୍ଚ 10 ଲକ୍ଷରୁ ଉର୍ଦ୍ଧ୍ୱ। ସେ ସିଷ୍ଟମ୍ ଭିତରେ ସତ କଥା କହିବାକୁ ଗଲେ ଆମେ ପଛରେ, ପଇସା ନାହିଁ ଆମ ପାଖରେ। କିନ୍ତୁ ଆମେ ଯାହାକୁ ବି ଫେସ୍ ଆଣିବେ କଂଗ୍ରେସ, ନିହାତି ଭାବରେ ସେଇଟା ଦେଖିବେ, ନିଷ୍ପତ୍ତି ନେବେ ଯେ ଲୋକଙ୍କ ସମସ୍ୟା ସାଙ୍ଗରେ କିଏ ଅଛନ୍ତି ଏବଂ ବିଶେଷ କରି ଯେଉଁମାନେ ବିଧାୟକ ଲଢ଼ିବେ ସେମାନେ ମଧ୍ୟ ସେଇଭଳି ଟାଣୁଆ ପ୍ରାର୍ଥୀ ହେଇଥିବା ଦରକାର। ଆମର ପ୍ରକୃତ କାନ୍ଧ ଗୋଟିଏ ଏମ୍ପିର କେଉଁମାନେ? ଯେଉଁମାନେ ବିଧାୟକ। ତ ସେଠି ପାର୍ଟି ନିଷ୍ପତ୍ତି ନେବ ଯେ 7ଟା ନିର୍ବାଚନ ମଣ୍ଡଳୀରେ କେଉଁଭଳି ଭାବରେ ବିଧାନସଭା ପାଇଁକି ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ତ ଭୋଟଟା ସେ ଅନୁଯାୟୀ ଯିବ।
କହିଲେ କେବଳ ପଇସା ଥିଲେ ରାଜନୀତି କରିହେବ, ନହେଲେ କରିହେବନି।
ନିଶ୍ଚିତ ଭାବରେ ପଇସା ଥିଲେ ହିଁ ରାଜନୀତି କରାହେବ। ଆଜି ବି ସ୍ୱାଧୀନତା ସଂଗ୍ରାମରେ ଯଦି ଆପଣ ଦେଖୁଛନ୍ତି, ତା ମଧ୍ୟ କିଛି କିଛି ବଦାନ୍ୟ ବ୍ୟକ୍ତିଙ୍କର ଦାନ ଥିଲା। ସେଥିରୁ ମା ରମାଦେବୀଙ୍କ କଥା ଆପଣ ଜାଣିଛନ୍ତି, ସେ ତାଙ୍କର ଗହଣା ପତ୍ର ସବୁ ତ୍ୟାଗ କରିଦେଇଥିଲେ। ବିନା ପଇସାରେ ଘରୁ ବାହାରିବା ହିଁ କଷ୍ଟ। ଆଉ ବର୍ତ୍ତମାନ ଯେମିତି ବ୍ୟୟବହୁଳ ହେଇଛି।
ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ, ଗୋଟେ ପଟେ ଶ୍ରୀମୟୀ ମିଶ୍ର, ଆଉ ଗୋଟେ ପଟେ ରଶ୍ମି ମହାପାତ୍ର। ତ ରଶ୍ମି ମହାପାତ୍ରଙ୍କର କେମିତି କ'ଣ ଅଛି ବର୍ତ୍ତମାନ?
କୋଉ ଆଭିମୁଖ୍ୟ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ କଥା ନିଷ୍ପତ୍ତି ମୋ ପାର୍ଟି ନେଇନାହିଁ। ମୁଁ ଏପର୍ଯ୍ୟନ୍ତ ପ୍ରାର୍ଥୀତ୍ୱ ଘୋଷଣା ବି ହେଇନାହିଁ, କୌଣସି ପ୍ରକାର କାର୍ଯ୍ୟ ବି ଆରମ୍ଭ ହେଇନି। କେବଳ ଏକାମ୍ରରେ ମୁଁ କାମ କରୁଥିଲି ଏବଂ ମହିଳା କଂଗ୍ରେସର ଉପସଭାପତି ହିସାବରେ ମଧ୍ୟ କାମ କରିଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଯାକ ସବୁଠାରେ ନିହାତି ଭାବରେ ଲୋକଙ୍କର ଅସୁବିଧା ସୁବିଧାରେ ଗୋଟିଏ ପାର୍ଟି ୱାର୍କର ଏବଂ ଜଣେ ସମାଜସେବୀ ହିସାବରେ ମୁଁ କାମ କରିଛି।
ତ ଏ ପର୍ଯ୍ୟନ୍ତ ସେ କଥା କହିବାଟା ମୋ ପକ୍ଷେ ଠିକ୍ ହେବ ନାହିଁ, ଯେ ପର୍ଯ୍ୟନ୍ତ ପାର୍ଟି କ୍ଲିଅର କରିନି। କିନ୍ତୁ ମୁଁ ସତ କଥା କହିବାକୁ ଗଲେ ଦୀର୍ଘ ଦିନ ଧରିକି ଭୁବନେଶ୍ୱରରେ କାମ କରୁଛି ଏବଂ ମୋ ପରିବାର ମଧ୍ୟ ତିନି ତିନିଟି ନିର୍ବାଚନ ମଣ୍ଡଳୀ ସହିତ ଓତପ୍ରୋତ ଭାବରେ ମୋର ସ୍ୱାମୀ ଜଡ଼ିତ ଥିଲେ। ବିଜୁବାବୁଙ୍କ ସମୟରେ ସମ୍ପୂର୍ଣ୍ଣ ଭାବରେ ଯୁବ ଛାତ୍ରର ଦାୟିତ୍ୱ ନେଇଛନ୍ତି, ବହୁତ ଦିନ ଧରିକି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ତାଙ୍କ ନେତୃତ୍ୱ ପ୍ରତି, ତାଙ୍କ ପରିବାର ପ୍ରତି, ମୋ ପରିବାର ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ସେଟା କେବଳ ସୀମିତ ନୁହେଁ ଏକାମ୍ରରେ। ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀ ମଧ୍ୟ ଆପଣ ଜାଣିଛନ୍ତି, ମେୟର ହିସାବରେ ମଧ୍ୟ ଆମର ନାଁ ଚର୍ଚ୍ଚାକୁ ଆସୁଥିଲା। ତେଣୁ ପାର୍ଟିର ଡିସିସନ୍ ଉପରେ ଏବେ ବି ମୁଁ ନିହାତି ଭାବରେ ସେ ସମୟକୁ ଅପେକ୍ଷା କରିବି। ଆଉ ଠିକ୍ ଅଛି, ଯାହା ବି ପାର୍ଟି ନିଷ୍ପତ୍ତି ନେବ ସେଇଟା ସମସ୍ତଙ୍କ ଭଲ ଦୃଷ୍ଟିରୁ ହେଇପାରେ।
Thank you.